ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆଜି ବିନା ମେସିନ୍, ବିନା ଗ୍ରାଇଣ୍ଡରରେ କୋଲ୍ଡ କଫି କରିବି। ଏଠି ପ୍ରଥମେ ମୁଁ 3 ଚାମଚ କଫି ନେଇଗଲି ଛୋଟ ଚାମଚରେ, 2 ଚାମଚ ଚିନି ନେଇଗଲି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚିନି କରିପାରିବେ। 1 ଚାମଚ ପାଣି ନେଇଗଲି। ମୁଁ ଏଠି 5 ମିନିଟ୍ ତାକୁ ଫେଣ୍ଟିଲି। 5 ମିନିଟ୍ ପରେ ଏମିତି ହେଇଛି। ମୋତେ ଆଉ ଟିକେ ଫେଣ୍ଟିବାର ଥିଲା। ମୁଁ ଆଉ ଗୋଟେ ମିନିଟ୍ ଫେଣ୍ଟିଲା ପରେ ବହୁତ ବଢ଼ିଆ ଫେଣା ହେଇଗଲା। ଏଠି ଏବେ କଫି ତ ଆମର ରେଡି ହେଇଗଲାଣି। ଏବେ ମୁଁ କୋଲ୍ଡ କଫି କରିବା ପାଇଁ ପଳେଇ ଆସିଲି। କିଛି ଡ୍ରାଇ ଫ୍ରୁଟ୍ସକୁ ମୁଁ କାଟିକି ରଖିଥିଲି। ଏବେ ମୁଁ କିଛି କଫି ତଳେ ଦେଇଦେଲି, ତାପରେ କିଛି ଡ୍ରାଇ ଫ୍ରୁଟ୍ସ ଦେଲି। ଏବେ ମୁଁ କ୍ଷୀରକୁ ଗରମ କରିକି ଫ୍ରିଜରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଏବେ କ୍ଷୀରକୁ ଦେଇଦେଲି, କିଛି ବରଫ ପକେଇଦେଲି ଆଉ ଟିକେ ଥଣ୍ଡା ହେବା ପାଇଁ, କାହିଁକି ନା ଗରମ ହେଉଛି ଜୋରେ, ଟିକେ ଅଧିକା ଥଣ୍ଡା ହେଲେ ବହୁତ ବଢ଼ିଆ ଲାଗେ। ଏଠି ବର୍ନଭିଟା 2 ଚାମଚ ଉପରେ ପକେଇଦେଲି। ତାପରେ ଗୋଟେ ପ୍ୟାକେଟ୍ ଚକୋଲେଟକୁ ଗୁଣ୍ଡ କରିକି ଦେଇଦେଲି। କିଛି ଡ୍ରାଇ ଫ୍ରୁଟ୍ସ ଉପରେ ସଜେଇବା ପାଇଁ ଦେଇଦେଲି। ଯେଉଁ କଫିକି ଫେଣ୍ଟିକି ରଖିଥିଲି, 2 ଚାମଚ ଉପରେ କଫି ପକେଇଦେଲି, ଆଉ ଟିକେ ବର୍ନଭିଟା ପକେଇଦେଲି। ଆପଣଙ୍କ ପାଖରେ ଯଦି ଚେରି ଅଛି ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ ଏବେ ପିଇବା ପାଇଁ ପଳେଇ ଆସିଲି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଏମିତି କରିକି ପିଅନ୍ତୁ। ଭଲ ଲାଗୁଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ।